ନାଟମଣ୍ଡପରେ ଧାଡ଼ି ଦର୍ଶନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 6 ଥାକିଆ କାଠ ରାମ୍ପ ବ୍ୟାରିକେଡ୍ କରାଯାଇଛି। ରାମ୍ପ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ କରାଯିବ। ସେବାୟତଙ୍କ ପରାମର୍ଶ ଆଧାରରେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ ଏବଂ ସବୁ ଶୃଙ୍ଖଳିତ ଦର୍ଶନ କରିପାରିବେ, ତାକୁ ସମ୍ପୂର୍ଣ୍ଣ ତର୍ଜମା କରାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଆସନ୍ତା 21 ତାରିଖ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ପରେ ରତ୍ନଭଣ୍ଡାର ଗଣତି ମଣତି ହେବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ।
ପରିଚାଳନା କମିଟି ବୈଠକରେ ବି ସେ ବାବଦରେ ବିଶଦ ଭାବରେ ଆଲୋଚନା କରିବା କଥା ଅଛି। ଏଥିରେ ସାମାନ୍ୟ ତ୍ରୁଟି କିଛି ଯେଉଁ କଥାକୁ ସେମାନେ ସଜେଷ୍ଟ କରିଛନ୍ତି ଯେ ଏଗୁଡ଼ିକ କଲେ ଆଉ ଟିକେ ସୁବିଧା ହେବ, କାହିଁକିନା ଆମର ଠାକୁରଙ୍କର ରୀତିନୀତି ଦୃଷ୍ଟିରୁ ସେ ପୁଣି ଯେଉଁ ର୍ୟାମ୍ପ ହେଇଥିବ, ସେ ର୍ୟାମ୍ପକୁ ପୁଣି ଘୁଞ୍ଚେଇବାର ଆବଶ୍ୟକତା ଅଛି। ଏସବୁ କଥାକୁ ନେଇକି ତେଣୁକରି ସେ ପ୍ରକ୍ରିୟାରେ ଆଉ କିଛି କିଛି ସାଧାରଣ ଭାବରେ ଆଉ ସାମାନ୍ୟ ମଡିଫିକେସନ କରାଯିବାର ଅଛି ସେ ଷ୍ଟ୍ରକ୍ଚରରେ, ଏବଂ ସେ ଷ୍ଟ୍ରକ୍ଚରରେ ମଡିଫିକେସନ କ'ଣ ହେବ ସେ ବାବଦରେ ବି ଆଲୋଚନା ହେଇସାରିଛି। ମ୍ୟାନେଜିଂ କମିଟି ବୈଠକରେ ବି ସେ କଥା ଆଲୋଚନା ହେବ। ହେଇକି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ରୂପରେ ସେ ର୍ୟାମ୍ପର ଦର୍ଶନ କରିବାର ବ୍ୟବସ୍ଥାକୁ ଆମେ କରିବାକୁ ଯାଉଛୁ। ଗଣତି ମଣତି ପାଇଁ ପୁଣି ଗୋଟିଏ ଏସ୍ଓପି ତିଆରି ହେଉଛି, ତାର ଡ୍ରାଫ୍ଟ ତିଆରି ଚାଲିଛି। ବହୁତ ଶୀଘ୍ର ସେ ଡ୍ରାଫ୍ଟ ସେମାନେ ସବମିଟ୍ କଲେ, ସରକାରଙ୍କର ଆପ୍ରୁଭାଲ ହେଲା ପରେ ତାପରେ ଯାଇକି ଗଣତି ମଣତିର ଯୋଉ ପ୍ରକ୍ରିୟା ଆରମ୍ଭ ହେବ। ବହୁତ ଶୀଘ୍ର ସେଟା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।